ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭାରତ କୁଇଜରେ ଭାରତର ଭୂଗୋଳ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ ରହିଛି, ଭାରତର କ୍ଷେତ୍ରଫଳ କେତେ? ଏହାର ଉତ୍ତର ହେଉଛି 32,87,263 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଭାରତର ବୃହତ୍ତମ ରାଜ୍ୟ କିଏ? ଉତ୍ତର ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର କ୍ଷେତ୍ରଫଳ କେତେ? ଉତ୍ତର ହେଉଛି 3,42,239 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଆର କ୍ଷେତ୍ରଫଳ କେତେ? ଉତ୍ତର ହେଉଛି 3702 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ? ଉତ୍ତର ହେଉଛି 8249 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ? ଉତ୍ତର ହେଉଛି 32 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଲଦାଖ, ଜାମ୍ମୁ କାଶ୍ମୀରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଦକ୍ଷିଣ ଗାରେ, ମେଘାଳୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? ଉତ୍ତର ହେଉଛି 1881 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଭାରତର ଲୋକସଂଖ୍ୟା କେତେ ଥିଲା? ଉତ୍ତର ହେଉଛି 121,193,422। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ଉତ୍ତର ହେଉଛି 16 ଭାଗ। ପରବର୍ତ୍ତୀ ପ୍ରଶ୍ନ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସାନ୍ଦ୍ରତା ସର୍ବାଧିକ? ଉତ୍ତର ହେଉଛି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ବୃଦ୍ଧିର ସାନ୍ଦ୍ରତା ସର୍ବନିମ୍ନ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବନିମ୍ନ? ଉତ୍ତର ସିକିମ। ପରବର୍ତ୍ତୀ ପ୍ରଶ୍ନ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ସର୍ବାଧିକ? ଉତ୍ତର ହେଉଛି କେରଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଶିକ୍ଷିତ ସଂଖ୍ୟା ସର୍ବନିମ୍ନ?
ଉତ୍ତର ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ ଅଟେ? ଉତ୍ତର ହେଉଛି ଏର୍ଣ୍ଣାକୁଲମ, କେରଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା? ଉତ୍ତର ହେଉଛି 1952 ମସିହାରେ।